ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ବାହାରେ ବଢି ଚଢି ପ୍ରଶ୍ନ କରୁଥିବା ରାହୁଲ ଗାନ୍ଧୀ ୫ ବର୍ଷରେ ସଂସଦରେ ପଚାରି ନାହାନ୍ତି ଗୋଟିଏ ହେଲେ ବି ପ୍ରଶ୍ନ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସଂସଦ ବାହାରେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ବଢି ଚଢି ବହୁତ କଥା କହିଥାନ୍ତି, ମାତ୍ର ଲୋକସଭାରେ ଏହି ୫ ବର୍ଷରେ ସେ ଗୋଟିଏ ହେଲେ ବି ପ୍ରଶ୍ନ ପଚାରି ନାହାନ୍ତି। ଅନ୍ୟପଟେ ସାଂସଦ ବିକାଶ ନିଧି ଏମ୍ପି ଲ୍ୟାଡର ଅର୍ଥ ଖର୍ଚ୍ଚ କରିବାରେ ମଧ୍ୟ ସେ ବହୁତ ପଛରେ। ସଂସଦ ଓ ସାଂସଦଙ୍କ କାର୍ଯ୍ୟ ଉପରେ କେନ୍ଦ୍ରିତ ୱେବସାଇଟ୍ parliamentarybusiness.comର ଅଧ୍ୟୟନ ମୁତାବକ ସମସ୍ତ ନେତା ସଂସଦ ଓ ସଂସଦ ବାହାରେ ଖୁବ୍ ସକ୍ରିୟ ଦେଖାଇଛନ୍ତି, ମାତ୍ର ସାଂସଦଙ୍କ ସବୁଠୁ ପ୍ରମୁଖ ଦାୟିତ୍ୱବାନ ପ୍ରଶ୍ନ ପଚାରିବା ମାମଲାରେ ସେ ପଛରେ ଅଛନ୍ତି। ମୋଟ ୩୧ ସାଂସଦ ଏମିତି ରହିଛନ୍ତି ଯେ ଯେଉଁମାନେ ଗୋଟିଏ ହେଲେ ବି ପ୍ରଶ୍ନ ପଚାରିବା ଉଚିତ ମଣିନାହାନ୍ତି। ୱେବସାଇଟ୍ parliamentarybusiness.comର ଲୋକାର୍ପଣ ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ କରିଥିଲେ। ଜିଲ୍ଲା ମାନ୍ୟତା ଦାବିରେ ୧୨ ଘଣ୍ଟିଆ ଆଜି ବଣାଇ ବନ୍ଦ। ଆଜି ୧୨ ଘଣ୍ଟିଆ ବଣାଇ ବନ୍ଦ ଡାକରା ଦିଆଯାଇଛି। ସୁନ୍ଦରଗଡ଼ରେ ଥିବା ଏହି ଅଞ୍ଚଳକୁ ଜିଲ୍ଲା ମାନ୍ୟତା ଦାବିରେ କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଆଜିର ବନ୍ଦ ପ୍ରଭାବରେ ବଣାଇରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏହା ସହ ଗମନାଗମନ ମଧ୍ୟ ଠପ୍ ହୋଇଯାଇଛି। କାର୍ଯ୍ୟାନୁଷ୍ଠାନ କମିଟିର କର୍ମୀମାନେ ପିକେଟିଂ କରିବା ସହ ଶୋଭାଯାତ୍ରା କରୁଛନ୍ତି। ସହରର ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଛି। ଫଳରେ ରାସ୍ତାର ଦୁଇ ପାଖରେ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଛି। ଜିଲ୍ଲା ପାଇଁ ବାରମ୍ବାର ଦାବି ହେଉଥିବା ସ୍ଥଳେ ସରକାର କର୍ଣ୍ଣପାତ କରୁନଥିବା କମିଟି ଦାବି କରିଛି। ରାଉରକେଲାରେ ଗାତରେ ପଡ଼ି ହାତୀଛୁଆର ମୃତ୍ୟୁ। ବିପଦରେ ଗଜରାଜ। ରେଳ ବିଭାଗର ଗାତରେ ପଡ଼ି ହାତୀଛୁଆର ମୃତ୍ୟୁ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଉରକେଲା ବିଶ୍ରା ଅଞ୍ଚଳରେ। ଏକ ଗାତରେ ପଡ଼ି ଗୋଟିଏ ହାତୀଛୁଆ ମୃତ୍ୟୁବରଣ କରିଛି। ରାମ କେବଳ ହିନ୍ଦୁଙ୍କ ପାଇଁ ନୁହେଁ, ସେ ସମଗ୍ର ବିଶ୍ୱର ଭଗବାନ, କହିଲେ ଫାରୁକ ଅବଦୁଲ୍ଲା। ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା ବୁଧବାର କହିଛନ୍ତି ଯେ ରାମ କେବଳ ହିନ୍ଦୁଙ୍କ ପାଇଁ ନୁହେଁ, ବରଂ ସେ ହେଉଛନ୍ତି ସମଗ୍ର ବିଶ୍ୱର ଭଗବାନ। ସେ କହିଛନ୍ତି, ସବୁ ଧର୍ମର ଲୋକଙ୍କ ଦେଶରେ ସମାନ ଅଧିକାର ସହିତ ବଞ୍ଚିବାର ଅଛି। ଆମ୍ ଆଦମୀ ପାର୍ଟି ଦ୍ୱାରା ଆୟୋଜିତ ବିରୋଧୀ ମହାରାଲି ଅବସରରେ ଅବଦୁଲ୍ଲା କହିଛନ୍ତି, ଲୋକତନ୍ତ୍ର ଏବଂ ସାମ୍ବିଧାନିକ ମୂଲ୍ୟ ବର୍ତ୍ତମାନ ପରିସ୍ଥିତିରେ ବିପଦ ଦେଇ ଗତି କରୁଛି। ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେତେଦିନ ଯାଏଁ ଆମର ହୃଦୟ ସଫା ନ ରଖିବା, ଆମେ ମୋଦି ଓ ଶାହାଙ୍କୁ ସହଜରେ ବାହାର କରିପାରିବା ନାହିଁ। ଯଦି କିଛି କହିବାକୁ ହେବ, ତାହେଲେ ରଣନୀତିର ଆବଶ୍ୟକତା ଅଛି। ସେ କହିଛନ୍ତି ଯେ ଦେଶ ପାଇଁ କାମ କରାଯାଉ, ଆସନ ପାଇଁ ନୁହେଁ। ଆଜି ପ୍ରଧାନମନ୍ତ୍ରୀ ମୋଦୀଙ୍କ ଉତ୍ତରାଖଣ୍ଡ ଗସ୍ତ, ଉପହାର ଦେବେ ୩୩୪୦ କୋଟି ଟଙ୍କାର ପ୍ରକଳ୍ପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଗୁରୁବାର ଉତ୍ତରାଖଣ୍ଡ ଗସ୍ତରେ ଯାଉଛନ୍ତି। ମୋଦୀ ସେଠାରେ ୩୩୪୦ କୋଟି ଟଙ୍କା ବିନିଯୋଗରେ ନିର୍ମାଣ ହେବାକୁ ଥିବା ପ୍ରକଳ୍ପକୁ ଉପହାର ଦେବେ। ମୋଦୀ ରୁଦ୍ରପୁର ଏଫ୍ସିଆଇ ସମ୍ମୁଖସ୍ଥିତ ପଡ଼ିଆରେ କୋଅପରେଟିଭ ବିଭାଗର ଅନେକଗୁଡ଼ିଏ ପ୍ରକଳ୍ପକୁ ଶିଳାନ୍ୟାସ କରିବେ। ଏହାପରେ ଭାରତୀୟ ଜନତା ପାର୍ଟିର ବିଜୟ ଶଙ୍ଖ ଫୁଙ୍କିବେ। ବିଜେପି ପକ୍ଷରୁ ଆୟୋଜିତ ରାଲିକୁ ସମ୍ବୋଧନ କରିବେ ମୋଦୀ। ୭.୪୭ ଏକେ ରାଇଫଲ, ଋଷିଆ ସହିତ ଭାରତର ହେବ ହସ୍ତାକ୍ଷର, ଆମେଠିରେ ହେବ କାରଖାନା। ୭୨,୪୦୦ ଆସଲ୍ଟ ରାଇଫଲ କିଣିବା ପାଇଁ ଆମେରିକୀୟ କମ୍ପାନୀ ସହିତ ହସ୍ତାକ୍ଷର ପରେ ଭାରତ ସରକାର ପ୍ରତିରକ୍ଷା ବିଭାଗକୁ ଶକ୍ତିଶାଳୀ କରିବା ଲାଗି ଆଉ ଏକ ପଦକ୍ଷେପ ନେବାକୁ ଯାଉଛି। କେନ୍ଦ୍ର ସରକାର ବୁଧବାର ବିଳମ୍ବିତ ସନ୍ଧ୍ୟାରେ ପାଖାପାଖି ୭,୪୭,୦୦୦ କଳାସ୍ନିକୋଭ ରାଇଫଲର ପ୍ରସ୍ତୁତ ପାଇଁ ଋଷିଆ ସହିତ ହସ୍ତାକ୍ଷର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ରାଇଫଲ ଉତ୍ପାଦନ କରିବା ଲାଗି ଉତ୍ତରପ୍ରଦେଶର ଆମେଠିଠାରେ କାରଖାନା ବସିବ। ଉଭୟ ଦେଶର ସରକାରଙ୍କ ମଧ୍ୟରେ ହେବାକୁ ଥିବା ଏହି ହସ୍ତାକ୍ଷର ଅନୁସାରେ AK-47 ଓ ତୃତୀୟ ପିଢ଼ିର ରାଇଫଲ AK-203 ପ୍ରସ୍ତୁତ ହେବ। ଚଳିତ ସପ୍ତାହର ଶେଷ ସୁଦ୍ଧା ଏହି ହସ୍ତାକ୍ଷର ହେବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଖବର ଚୁଟକିରେ ସମୟ ହୋଇଛି ଗୋଟେ ବ୍ରେକ୍ର।
ନମସ୍କାର, ମୁଁ ପ୍ରଗତି କପରଦାର। ପ୍ରଧାନ ପାଠ ଉତ୍ସବ 2019 ଅବସରରେ ଦେବଗଡ଼ ଜିଲ୍ଲାର ସମସ୍ତ ଗୁରୁଜନ ଏବଂ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ।
10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ, କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ ରେଗୁଲେଟେଡ୍ ମାର୍କେଟ କମିଟି, ରାୟଗଡ଼ା।
ବ୍ରେକ୍ ପରେ ସ୍ୱାଗତ। ଶିବସେନା କହିଲା, ପ୍ରଧାନମନ୍ତ୍ରୀ ମୋଦୀ ବିଶ୍ୱରେ ଭାରତର ଗୌରବ ବଢ଼ାଇଛନ୍ତି। ଶିବସେନାର ଜଣେ ସଦସ୍ୟ ବୁଧବାର ଲୋକସଭାରେ କହିଛନ୍ତି, ସରକାର ଦେଶର ମଙ୍ଗଳ ପାଇଁ ବିଗତ 5 ବର୍ଷ ମଧ୍ୟରେ ବହୁତ ଭଲ କାମ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭାରତର ଗୌରବକୁ ବିଦେଶରେ ବଢ଼ାଇଛନ୍ତି। ଶିବସେନା ସଦସ୍ୟ ଆନନ୍ଦ ରାଓ ଅଡସୁଲ ସଂସଦର ବଜେଟ୍ ଅଧିବେଶନ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରହିବା ପୂର୍ବରୁ ଦେଶର ମଙ୍ଗଳ ପାଇଁ ଭଲ କାମ କରିଛନ୍ତି। ସାଂସଦ ରାଓ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦେଶର ଚିତ୍ରକୁ ବିଦେଶରେ ଭଲ ଭାବରେ ପରିଚିତ କରିପାରିଛନ୍ତି। ଏଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ। ବଦଳିଲା ଯୋଜନା, ୨୦୦୦ ନୁହେଁ, ନିର୍ବାଚନ ପୂର୍ବରୁ ଚାଷୀଙ୍କ ଖାତାକୁ ଆସିବ ୪୦୦୦ ଟଙ୍କା। କେନ୍ଦ୍ର ସରକାର ଲୋକସଭା ନିର୍ବାଚନର ଘୋଷଣା ପୂର୍ବରୁ ନିକଟରେ ଘୋଷିତ ଯୋଜନା ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନା ଅନୁସାରେ ଚାଷୀଙ୍କୁ ଦୁଇ କିସ୍ତିରେ ଟଙ୍କା ଦେବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହାଦ୍ୱାରା ଚାଷୀଙ୍କ ଖାତାକୁ ସିଧାସଳଖ ୪୦୦୦ ଟଙ୍କା ଆସିବ। କୃଷି ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ ଜାତୀୟ ଗଣମାଧ୍ୟମକୁ ଏ ବାବଦରେ ସୂଚନା ଦେଇଛନ୍ତି। ଅନ୍ତରୀଣ ବଜେଟରେ କାମଚଳା ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ନାଁରେ ପ୍ରତ୍ୟକ୍ଷ ଆୟ ସହାୟତା ଘୋଷଣା କରିଥିଲେ। କେନ୍ଦ୍ର ସରକାରଙ୍କ ଘୋଷଣା ଅନୁସାରେ 12 କୋଟି ଚାଷୀଙ୍କୁ ପ୍ରତିବର୍ଷ ୬୦୦୦ କୋଟି ଟଙ୍କା ସହାୟତା ଦିଆଯିବ। ଭେନେଜୁଏଲାରୁ ତୈଳ ଖରିଦ ନ କରିବାକୁ ଭାରତକୁ ଆମେରିକାର ଚେତାବନୀ। ଭେନେଜୁଏଲୀୟ ତୈଳ ଖରିଦ ନ କରିବାକୁ ଭାରତ ସମେତ କେତେକ ଦେଶକୁ ଚେତାବନୀ ଦେଇଛନ୍ତି ଆମେରିକାର ଜାତୀୟ ନିରାପତ୍ତା ପରାମର୍ଶଦାତା ଜନ୍ ବୋଲ୍ଟନ। ମଙ୍ଗଳବାର ଦିନ ଟ୍ୱିଟ୍ କରି ସେ କହିଛନ୍ତି ଯେ ଭେନେଜୁଏଲୀୟ ରାଷ୍ଟ୍ରପତି ନିକୋଲାସ ମାଡୁରୋଙ୍କ ଭେନେଜୁଏଲୀୟ ସମ୍ବଳ ଚୋରିକୁ ସମର୍ଥନ କରୁଥିବା ଦେଶ ଓ ଉଦ୍ୟୋଗ ସବୁକୁ ଭୁଲି ହେବ ନାହିଁ। ଅଧିକ ତୈଳ ବିକ୍ରୟ କରିବାକୁ ଭେନେଜୁଏଲୀୟ ତୈଳ ମନ୍ତ୍ରୀ ମାନୁଏଲ କ୍ୱେଭେଦୋଙ୍କ ଭାରତ ଗସ୍ତ ସଂକ୍ରାନ୍ତ ଏକ ଖବର ମଧ୍ୟ ସେ ପୋଷ୍ଟ କରିଛନ୍ତି। ବିଜେଡି ଟିକେଟ ପାଇଁ ଛକାପଞ୍ଝା, ବାଦ ପଡ଼ିବେ ବଦନାମ ନେତା, ସମ୍ପର୍କୀୟଙ୍କୁ ଥଇଥାନ। ଚିଟ୍ ଫଣ୍ଡରେ ଫସିଥିବା ବିଧାୟକ ଓ ସାଂସଦଙ୍କୁ ଏଥର ଟିକେଟ ଦେଇନପାରେ ବିଜେଡି। ନିଜ ନିଜ ନିର୍ବାଚନ ମଣ୍ଡଳୀରେ ବଦନାମ ବା ଲୋକପ୍ରିୟତା ହରାଇଥିବା ନେତା ବି ପ୍ରାର୍ଥୀ ହେବା ସମ୍ଭାବନା କ୍ଷୀଣ। କିଛି ଆସନ ଏମିତି ଅଛି, ଯେଉଁଠି ନିଜ ନିଜ ପୁଅ ଓ ଝିଅଙ୍କୁ ଥଇଥାନ କରିବା ଲାଗି ବିଜେଡି ବିଧାୟକମାନେ ନିଜ ଆଡୁ ଆଗ୍ରହ ଦେଖାଇଛନ୍ତି। ସର୍ବୋପରି ସମଗ୍ର ଦେଶବାସୀଙ୍କୁ ଚକମା ଦେବାକୁ ନବୀନ ସଂସଦରେ ବିଲ୍ ପାରିତ ହେବା ଆଗରୁ ଏଥର ପ୍ରାର୍ଥୀ ଦେବା କ୍ଷେତ୍ରରେ ମହିଳା ସଂରକ୍ଷଣ କାର୍ଡ ଖେଳିପାରନ୍ତି। ଉତ୍ତର ଭାରତରେ ପ୍ରବଳ ବର୍ଷା, ଜାମ୍ମୁ କାଶ୍ମୀରରେ ହୋଇପାରେ ତୁଷାରପାତ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଉତ୍ତର ଭାରତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ଜାମ୍ମୁ କାଶ୍ମୀର ଓ ହିମାଚଳ ପ୍ରଦେଶରେ ଗୁରୁବାର ତୁଷାରପାତ ହେବ। ପାଣିପାଗ ବିଭାଗ ପକ୍ଷରୁ ପଞ୍ଜାବ, ହରିୟାଣା ଏବଂ ଚଣ୍ଡିଗଡ଼କୁ ମଧ୍ୟ ବର୍ଷାଜନିତ ସତର୍କ ସୂଚନା ଦିଆଯାଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଙ୍ଗଳବାର ସତର୍କ ସୂଚନା ଜାରି କରାଯାଇଥିଲା ଯେ ପଶ୍ଚିମ ହିମାଳୟ ପାର୍ବତ୍ୟାଞ୍ଚଳରେ ଶୁକ୍ରବାର ଏବଂ ଶନିବାର ତୁଷାରପାତ ହେବ। ସେହିପରି ଦେଶର ଉତ୍ତର, ପଶ୍ଚିମ ଓ କେନ୍ଦ୍ରୀୟ ଅଞ୍ଚଳରେ ଗୁରୁବାର ଓ ଶୁକ୍ରବାର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।